30 ବର୍ଷର ଗଡ଼ ଧ୍ୱସ୍ତ। ବିହାରରେ ଆରମ୍ଭ ହେଲା ପିକେ ଝଡ଼। ଫେଲ୍ ମାରିଲା ବିଜେପିର ସବୁ ରଣନୀତି, ଜଳକା କଲେ ପ୍ରଶାନ୍ତ କିଶୋର। ଇଏ ତ କେବଳ ଟ୍ରେଲର, ଆଗକୁ କ'ଣ ହେବ ବିହାରର ଭବିଷ୍ୟତ? ବିହାର ରାଜନୀତିରେ ଭୂକମ୍ପ। ଯାହା କେହି କଳ୍ପନା କରିନଥିଲେ, ଆଜି ତାହା ହିଁ ଘଟିଛି। ଗୋଟିଏ କି ଦୁଇଟି ନୁହେଁ, ପୁରା 30 ବର୍ଷର ଅଭେଦ୍ୟ ଦୁର୍ଗ ଆଜି ମାଟିରେ ମିଶି ଯାଇଛି। ଆଉ ଏହି ଗଡ଼ର ପତନ ଘଟାଇଛନ୍ତି ଜଣେ ଏମିତି ଚେହେରା, ଯାହାଙ୍କ ରଣନୀତି ଆଗରେ ବଡ଼ ବଡ଼ ରାଜନୈତିକ ପଣ୍ଡିତଙ୍କ ମୁଣ୍ଡ ଘୁରି ଯାଉଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ହଁ ଦର୍ଶକ ବନ୍ଧୁ, ବାଙ୍କିପୁର ଆସନରେ ବାଜିମାତ କରିଛନ୍ତି ପିକେ। 1995 ମସିହାରୁ ଯେଉଁ ଆସନ ଉପରେ ବିଜେପିର ଏକଚାଟିଆ ରାଜ ଚାଲିଥିଲା, ଯେଉଁଠି ପଦ୍ମ ଫୁଲକୁ ଉପାଡ଼ିବା ଅସମ୍ଭବ ମନେ ହେଉଥିଲା, ସେଠି ଆଜି ନୂଆ ଇତିହାସ ରଚାଯାଇଛି। ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ ପୁରା 19,000ରୁ ଅଧିକ ଭୋଟରେ ଧୂଳି ଚଟାଇଛନ୍ତି ପ୍ରଶାନ୍ତ କିଶୋର। ପିକେଙ୍କ ଖାତାକୁ 59,000ରୁ ଅଧିକ ଭୋଟ ଯାଇଥିବା ବେଳେ 40,000ରେ ଅଟକି ଯାଇଛି ବିଜେପି। ଆଉ ଆରଜେଡି ଖସି ଆସିଛି ତୃତୀୟ ସ୍ଥାନକୁ। ବିଜେପି ନେତା ନୀତିନ ନବୀନ ରାଜ୍ୟସଭାକୁ ଯିବା ପରେ ଏହି ଆସନ ଖାଲି ପଡ଼ିଥିଲା। ହେଲେ ଫଳାଫଳ ଆସିବା ପୂର୍ବରୁ ଆରମ୍ଭ ହୋଇଥିଲା ବଡ଼ ଡ୍ରାମା। ପାଟନା ପୋଲିସ ପ୍ରଶାସନ ତାଙ୍କ ପ୍ରଚାର କର୍ମୀଙ୍କୁ ବେଆଇନ ଭାବେ ଅଟକ ରଖିବା ଓ ଭୋଟରକୁ ଡରାଉଥିବା ନେଇ ସିଧାସଳଖ ଅଭିଯୋଗ ଆଣିଥିଲେ ପିକେ। ଏପରିକି ସୁପ୍ରିମକୋର୍ଟ ଯିବାକୁ ବି ଦେଇଥିଲେ ଚେତାବନୀ। ସବୁ ଷଡ଼ଯନ୍ତ୍ର ଓ ବାଧାବିଘ୍ନକୁ ପାର କରି ପିକେଙ୍କ ଏହି ଐତିହାସିକ ବିଜୟ ବିହାରରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ତେବେ ପ୍ରଶ୍ନ ଉଠୁଛି, 30 ବର୍ଷର ଗଡ଼ ଭାଙ୍ଗିବା ପରେ ଏବେ ପିକେଙ୍କ ପରବର୍ତ୍ତୀ ବଡ଼ ଟାର୍ଗେଟ କ'ଣ? ବିଜେପି ଏହି ଅପମାନଜନକ ପରାଜୟରୁ କିପରି ମୁକୁଳିବ? ଆଗକୁ ବିହାର ରାଜନୀତିରେ ଆଉ କେଉଁ ଖେଳ ଦେଖିବାକୁ ମିଳିବ? ଅପେକ୍ଷା କେବଳ ସମୟକୁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।